ଓକେ, ନମସ୍କାର, ମୁଁ କୁମାର ଆଲୋକ, ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
କାଦପେର ମୂଳରୁ।
ଆଜି ଆମେ ପୁଣି ଥରେ ଜଗତଜନନୀ ମା ଦୁର୍ଗା ଧବଳମୁଖୀଙ୍କ ପୀଠ ଗୁହିରାଟିକରାରେ ଉପସ୍ଥିତ ରହିଛୁ ଏବଂ ଏଇ ଗୁହିରାଟିକରାର ଯିଏ ଗୁରୁଜୀ ଅଛନ୍ତି ଆମ ସମସ୍ତଙ୍କର ଆଜି ତାଙ୍କର ଜନ୍ମଦିନ ଏବଂ ଏହି ଶୁଭ ଅବସରରେ ମୋର ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଗୁରୁଜୀଙ୍କୁ ପ୍ରଣାମ। ଗୁରୁଜୀ, ଆଜି ଆପଣଙ୍କର 79ତମ ଜନ୍ମ ଦିବସ। ଆପଣ ଏଇ ଜନ୍ମ ଦିବସ ଉପଲକ୍ଷେ ଆଗାମୀ ଦିନରେ ସାରା ଜଗତବାସୀଙ୍କୁ ଆମର ଏଇ ପୀଠ ପକ୍ଷରୁ କ'ଣ ବାର୍ତ୍ତା ଦେବେ ଏବଂ ଆଗାମୀ ଦିନରେ ମାଆଙ୍କର ଯେଉଁ ସବୁ ଲୀଳା ଘଟିବାକୁ ଯାଉଛି ତାହା ଲୋକ ମାନନ୍ତୁ କି ନ ମାନନ୍ତୁ, ବିଶ୍ୱାସ କଲେ ତାହା ନିରାଟ ସତ୍ୟ। ତେଣୁକରି ଲୋକ ବର୍ତ୍ତମାନ କିଛି କାରଣ ଶୁଣିବାକୁ ମିଳୁଛି ଯେ ମାର୍ଚ୍ଚ ମାସରେ ବହୁତ ଭୟାବହ ଘଟଣା ଦେଖିବାକୁ ମିଳିବ 2024ରେ। ଏ ଉପରେ ଆପଣଙ୍କର ଆଜିର ମତାମତ ଅଳ୍ପ ମାତ୍ରାରେ ନେବି ଏବଂ ଜଗତବାସୀଙ୍କୁ ଆପଣ ଜନ୍ମଦିନ ଉପଲକ୍ଷେ କିଛିଟା ବାର୍ତ୍ତା ଦେବେ।
ତ 2024ର ପ୍ରାତଃ କାଳର ହେଉଛି କୁହୁଡ଼ି ଦ୍ୱାରା ଆଚ୍ଛାଦିତ ଥିଲା। ତ ତାର ସୂଚନା ଆମ ଯାହା ମିଳୁଛି ଆମକୁ ଯେ ପ୍ରଥମ ଅର୍ଧ ତ ନୁହେଁ, ଆମର 3 ମାସ, ପ୍ରଥମ 3 ମାସ ଟିକେ ନିଶ୍ଚିତ ଭାବରେ ଗୋଳମାଳିଆ ପରିସ୍ଥିତି ରହିବ। ଯେମିତି କାଲି ଜାପାନରେ ଭୂମିକମ୍ପ ହେଲା, ଅନେକ ଲୋକ ମରିଛନ୍ତି, କୋଠା ବାଡ଼ି ସବୁ ଭାଙ୍ଗି ଯାଇଛି। ଆଉ ତାପରେ କୋଉଠି କୋଉଠି ସବୁ ଗାଡ଼ି ଉଲଟିଲା, ତା କୋଠେ ବିଷାକ୍ତ ଖାଦ୍ୟ ଖାଇକି ଲୋକ ମଲେ। ତ ଏମିତି ସବୁ ସବୁଦିନ ତ ଚାଲିଛି ଏଗୁଡ଼ା, ଛାଡ଼ନ୍ତୁ, ସେ ଭୟାବହ ଭିତରକୁ ଆମେ ଯିବାନି।
ଆଜ୍ଞା,
କିନ୍ତୁ ପ୍ରଥମ 3 ମାସ କିଛି ଅସୁବିଧା ହେଇପାରେ। ତାପରେ ମାର୍ଚ୍ଚ, ଏପ୍ରିଲ, ମେ ମାସ ବେଳକୁ ଟିକେ ଟିକେ ଅବସ୍ଥା ସୁଧୁରିବ ଏବଂ ତାପରେ ପରେ ଗୋଟେ ସୁସମୟର ବାର୍ତ୍ତା ଆମେ ଶ୍ରବଣ କରିବାର ସମ୍ଭାବନା ଦେଖାଯାଉଛି। ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ଆମର ଆନନ୍ଦମୟ ହେବ, ସୁଖମୟ ହେବ ଏବଂ ପ୍ରଜାମାନେ ସମସ୍ତେ ସୁଖରେ ରହିବେ। ଅସ୍ତାନ ଯେଉଁ ମାଳିକା ଲେଖିଥିଲେ, ଟଙ୍କାକୁ ଭରଣେ ଯେ ଧାନ, ଯାଚିଲେ ନ ଦେବେ ଜନ, ଅର୍ଥାତ୍ ସମସ୍ତଙ୍କ ଘରେ ଖାଦ୍ୟ ଅଭାବ କାହାର ରହିବନି। ତେଣୁ ଯଦି ଧାନ ଆମେ ଯାଚିବା, ଆମେ ଧାନ ନିଅ, କୁଟ ଆଉ ଖାଅ ବୋଲିକିରି ତ କହିବେ, ନାଇଁ ନାଇଁ ବାବା, ଆମେ ସବୁ ପାରିବୁନି, କାହିଁକି ଆମକୁ ଚାଉଳ ଏମିତି ମିଳୁଛି ଆମକୁ। ତ ଯାହା ହଉ ଲୋକ ପରିଶ୍ରମ ବି ହେବେ ଏବଂ ଏଇ ଯେଉଁ ଜନସଂଖ୍ୟା ଯେଉଁ ବୃଦ୍ଧି ହେଉଛି ତା ପ୍ରତି କିଛି ଆଇନ ବି କିଛି ହେବ।
ଯାହାଫଳରେ କଣ୍ଟ୍ରୋଲ ହେବ,
ହଁ, ତାପରେ ଯେଉଁ ଆମର ଅଶିକ୍ଷିତ ଲୋକ ସଂଖ୍ୟା ବଢ଼ି ଯାଉଛନ୍ତି ଦିନକୁ ଦିନ, ତ ତା ଉପରେ ମଧ୍ୟ ଆମର କିଛି ଚର୍ଚ୍ଚା ହେବ। ଏବଂ ନିଶ୍ଚିତ ଭାବରେ ଯେଉଁ ଆମର ପିଲାମାନେ ସବୁ ଗାଁ ଗହଳି ଆମେ ଦେଖୁଛେ ଖେଳା ବୁଲା ଅଧିକ ସମୟ କଟାଉଛନ୍ତି, ପାଠ ପଢ଼ା ସ୍କୁଲକୁ କିଏ ଯାଉଛନ୍ତି ଏବଂ ସ୍କୁଲରେ କିଛି ପଚାରିଲେ କିଛି କହିପାରୁନାହାନ୍ତି। ତ ପ୍ରକୃତରେ ଶିକ୍ଷାଦାନ ହେଉଛି କି ନାହିଁ ସ୍କୁଲରେ, ତାର ମଧ୍ୟ ଆମର ସବୁ ଅନୁଷ୍ଠାନ ଗୋଟେ ତା ଉପରେ କିଛି ଅଙ୍କୁଶ ଗୋଟେ ଲାଗିବ, ଯେମିତି ଆମର ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ଭଲ ପାଠ ପଢ଼େଇ ଛୁଆମାନଙ୍କୁ ଭଲ ମଣିଷ କରିବେ ଏବଂ ଆମର ଚରିତ୍ର ଗଠନ ପାଇଁ। କାହିଁକି ନା ବର୍ତ୍ତମାନ ଆଇନ ହେଇଗଲାଣି, ବୋଧେ ପାସ୍ ହେଇଗଲାଣି ଯେ 18 ବର୍ଷରୁ କମ୍ ଝିଅମାନଙ୍କ ପ୍ରତି ଅତ୍ୟାଚାର ଯଦି କରାଯାଏ, ଯଦି ପ୍ରୁଫ୍ ପ୍ରମାଣ ମିଳିଗଲା, ତାହେଲେ ସିଧାସଳଖ ଫାଶୀ ମିଳିବ। ତାପରେ ଯଦି ଗ୍ରୁପ୍ ହିସାବରେ ଯେଉଁ ଅତ୍ୟାଚାର କରୁଛନ୍ତି ସବୁ ମଦ ପିଇକିରି, ତ ସେମାନେ ଯଦି ଧରା ପଡ଼ନ୍ତି ତାହେଲେ ସମସ୍ତଙ୍କୁ ଫାଶୀ ଦିଆଯିବ। ବାକି ଯେଉଁ ଆମେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କଲେ ପଳେଇ ଯାଉଥିଲେ ଲୋକଙ୍କୁ ନ ନେଇକରି, ସଡ଼କରେ ସେ ମରିଯାଉଥିଲା, ତ ସେ 10 ବର୍ଷ କାରାବାସ ତାର ବ୍ୟବସ୍ଥା ବି ଗୋଟେ ଆଇନ ହେଇଗଲାଣି।
ତାପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ।
ତ ତେଣୁକରି ଆଗାମୀ ଦିନରେ ଅନେକ ଗୁଡ଼ିଏ ଆଇନ କାନୁନ ହେବ, ଯାହାଫଳରେ କି ଶୃଙ୍ଖଳିତ ମାନବ ସମାଜ ହେବ। ତାପରେ ମାଆମାନଙ୍କ ପାଇଁ ମୋର ଗୋଟେ ବାର୍ତ୍ତା ହେଉଛି ଯେ ଆଗେ ସବୁ ପୁଅ ଜନ୍ମରେ ଯେଉଁ ଖୁସି ହେଉଥିଲେ, ତ ଏବେ ମାଆ ମାନେ ପୁଅକୁ ସଚରିତ୍ରବାନ କରିବା ପାଇଁ ଚେଷ୍ଟା କରିବେ। ତ ଚରିତ୍ରବାନ କରିବାକୁ ହେଲେ କ'ଣ ହେବ ନା ସେ ତାଙ୍କୁ ଧର୍ମ ଶିକ୍ଷା ତାଙ୍କୁ ଦେବାକୁ ପଡ଼ିବ। ତ ବାଲ୍ୟକାଳ ଯେବେ ଧର୍ମ ଧରିଥିବ, ପ୍ରାୟ ସମସ୍ତେ କହିଛନ୍ତି କବିମାନେ, ତ ଛୋଟ ଛୁଆଠୁ ଆଣିକରି ଆମେ ସବୁ ଧର୍ମ ଜ୍ଞାନ ତାଙ୍କୁ ଦେବା, ଯାହାଫଳରେ କି ଆମର ଲେଖା ହେଇଛି, ଭୀମ ଭୋଇ ଲେଖିଲେ ଯେ ଜଡ଼ କିଏ ପଣ୍ଡିତ ହେବେ ଜ୍ଞାନବନ୍ତ। ଛୋଟ ଛୁଆଟି ଯିଏ ଆସିବ ସେ ଜ୍ଞାନ ପାଇବ ଏ ବ୍ରହ୍ମସ୍ଥଳକୁ। ଜଡ଼ କିଏ ପଣ୍ଡିତ, ଯିଏ ପାଠ ପଢ଼ୁଛନ୍ତି କଲେଜ ଲେଭେଲରେ ସ୍ନାତକ, ସେମାନେ ଜ୍ଞାନ ପାଇବେ। ତ ଜଡ଼ କିଏ ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ବସେ ଚକ୍ରପାଣି, ସତୀ ପଣି ଦେବୀ ସତୀଙ୍କର ଏ ସାମ୍ନାବାଦ ପଛ ହେଲେ ସମଲେଶ୍ୱରୀ। ଏବଂ ଯାହାକି ଭୀମକୁ ଭଗବାନ ଦେଖେଇଥିଲେ, ଭୀମ ଲେଖିଥିଲେ ବ୍ରହ୍ମ ବେନି ଭାଗ କଲା ଅଧେ ସଂସାର ରହିଥିଲା ସମଲେଇ ରୂପରେ, ଗୁପତ ରହିଛି ଆହୁରି ଖଣ୍ଡେ ରିହାନ ଦେଲେ ଗୁପ୍ତ ହୀରାକୁଦ ଟିକରା ବା ଗୁ ହୀରା ଟିକରା। ତ ଯାହା ଏଠି ଜଡ଼ କେ ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗ ବେଶୀ ଚକ୍ରପାଣି କିଏ ଭଗବାନ ବିଷ୍ଣୁ କଳ୍କୀ ଅବତାର ହେବେ। ତ କଳ୍କୀ ଅବତାର ସମସ୍ତ ଅଙ୍ଗରେ ପ୍ରବେଶ କରି ତାଙ୍କୁ କ'ଣ କରିବେ? ଜ୍ଞାନ ଦେବେ। ଗୋଟେ ଛୋଟିଆ ମନ୍ତ୍ର ନାମ ଦେଲେ ଓମ୍ ଶକ୍ତି ମା। ତ ମହାପୁରୁଷ ଅଷ୍ଟାଙ୍ଗ ମାଳିକା ଲେଖିଲେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇ ମାନେ ପାଖରେ ରଖିବେ, ଯେଦିନ ବୁଝାଇ ଦେବେ ଦେବୀ ଯେ ବୁଝିବେ। ତ ଏକାକ୍ଷର ମନ୍ତ୍ର ଯିଏ ଯାହା ବୁଝିଲେ ବୁଝିବେ, କିନ୍ତୁ ଅତ୍ୟନ୍ତ ଫେର ପଚାରିଛନ୍ତି ତାଙ୍କର ଶିଷ୍ୟ ରାମଦାସ, ପ୍ରଭୁ ଏ ଶକ୍ତିଟା କ'ଣ? ସେ କହିଲେ କମଳା ବିମଳା ସାରଳା ତ୍ରୟ ଅକ୍ଷରେ ତାଙ୍କ ମାଳା ହରସଞ୍ଜୟ ସରସ୍ୱତୀ ଏକାଂଶ ହେବେ ଶକ୍ତି। ତ ମାଳିକା ତାର ମୁଁ କହିବି ଯେ ଏଇଟା ଦେଖନ୍ତୁ ମାଳିକା ଲେଖା ହେଇଛି ଅଷ୍ଟମ ମାଳିକା ଯେଉଁ ସେଥିରେ ଲେଖା ହେଇଛି, ଆପଣ ନିଜେ ଦେଖିବେ ନିଶ୍ଚିତ ଭାବରେ। ତ ଏଇ ଯେଉଁ ଓମ୍ ଶକ୍ତି ଓଙ୍କାର ହେଲା ଆମର ମୂଳ ମନ୍ତ୍ର ହିନ୍ଦୁ ଧର୍ମର ଶବ୍ଦ ବ୍ରହ୍ମ। ଓଙ୍କାର ଭିତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶକ୍ତି ଥିଲେ ପାଞ୍ଚ ଦେବୀ ରହିଲେ ଏବଂ ମା ହେଲେ ଦୁର୍ଗା ରୂପରେ ମା ସମଲେଶ୍ୱରୀ ଆମର ହେଇଛନ୍ତି। ତ ତେଣୁକରି ଆଗାମୀ ଦିନରେ ଯେଉଁମାନେ ସବୁ ଆସିବେ ଏସବୁ ଜଡ଼ କି ପଣ୍ଡିତ ବା ଆଉ ସବୁ ଜ୍ଞାନବନ୍ତ ହେବେ। ଏବଂ ସତୀପଣେ ଏ ସତୀକୁ ଯେହେତୁ ସାମ୍ନା କରୁଛନ୍ତି, ଯେଉଁ ନାରୀମାନେ ସ୍ଥାନକୁ ଆସିବେ ସତୀପଣେ ପତି ସେବା ନେଇଯିବେ। ପତି ଘରେ କ'ଣ ହେବ ନା ଶିକ୍ଷା, ସ୍ୱାସ୍ଥ୍ୟ, କେମିତି ବୃଦ୍ଧ ବୃଦ୍ଧାମାନେ ବାପା ମା ମାନେ କେମିତି ଆନନ୍ଦ ରହିବେ, ଏସବୁ ବିଷୟ ତ ଏସବୁ ଜ୍ଞାନ ନାରୀମାନଙ୍କୁ ଦେବେ। ତ ସତୀପଣେ ପତି ସେବା ନେବେ ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ। ତାପରେ ଚାରି ଧର୍ମ ଚାରି କର୍ମ ଖୋଜିବ ଗୋଡ଼ାଇବ ଯୋଉ ବର୍ଗ ଲକ୍ଷ୍ମୀ ଠାକୁର ପରିସର ଲକ୍ଷ୍ୟ। ତ ଏହା ଯଦି ହେଇଯିବ ତାହେଲେ କ'ଣ ହେବ? ତାକୁ ଧନର ଅଭାବ ରହିବନି ଘର ଭିତରେ ଏବଂ ଆନନ୍ଦରେ ସମସ୍ତେ ରହିବେ। ତ ଏହା ହେଉଛି ଆମର ଆଗାମୀ ଦିନର ବାର୍ତ୍ତା। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଏତେ ସମୟ ଧରି ଶୁଣୁଥିଲେ ଗୁହିରାଟିକିରା ବ୍ରହ୍ମସ୍ଥଳର ଯେଉଁ ପୀଠାଧୀଶ ଅଛନ୍ତି ଗୁରୁଜୀ, ଆଗାମୀ ଭବିଷ୍ୟତ ବିଷୟରେ ସେ ଯାହା ସମ୍ୟକ ସୂଚନା ଦେଲେ 2024କୁ ନେଇକି, ତ ତାହା ଆମେ ଯଦି ବିଶ୍ଳେଷଣ କରିବା ତାହେଲେ 2024 ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ଏବଂ ଶୁଭମୟ ଦିନ ହେବ। ବିଶେଷ କରି ଆମର ସମାଜରେ ବର୍ତ୍ତମାନ ଯେଉଁ ଅନ୍ୟାୟ ଅତ୍ୟାଚାର ସବୁ ବଢ଼ି ଚାଲିଛି, ତାହା ଶୃଙ୍ଖଳିତ ହେବାରେ ସାହାଯ୍ୟ କରିବ ବା ଆଇନ କାନୁନ ଶୃଙ୍ଖଳିତ ହେବ ଏବଂ ସମସ୍ତେ ସ୍ୱାବଲମ୍ବୀ ହେବେ ଏବଂ ଭଲରେ ସୁଖର ସଂସାର କରିବେ ବୋଲି ଆମେ ଗୁରୁଜୀଙ୍କ ଠାରୁ ସମାଜ ପାଇଁ ଏତିକି ବାର୍ତ୍ତା ପାଇଲୁ। ଏବଂ ମାଆମାନଙ୍କ ପାଇଁ ମଧ୍ୟ ବହୁତ ସୁନ୍ଦର ବାର୍ତ୍ତା ରହିଛି। ଏଇ ପୀଠକୁ ମାଆମାନେ ଯେଉଁ ଆସିବେ ସେମାନେ ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ଯିଏକି ଜଗତ ଜନନୀ ମା ଦୁର୍ଗା ସମଲେଇଙ୍କର ରୂପରେ ଅଛନ୍ତି ଏଠି। ତ ଆମେ ବିଶେଷ କିଛି କହିବୁନି, ଏତିକି କହିବୁ ଯେ ଇଏ ଏମିତି ଏକ ପୀଠ, ଏଇଠି ଯଦି ଆମେ ନିଜେ ଆସିବା ତାହେଲେ ଏଠି ଭଗବାନଙ୍କର ନିଜସ୍ୱ ସତ୍ତା ଆମେ ଦେଖିବାକୁ ପାଇବା। ତେଣୁକରି ଆଉ ମୁଁ ବିଶେଷ କିଛି କହୁନାହିଁ, ଏତିକି କହି ବିଦାୟ ନେଉଛି। ପୁଣି ଥରେ ଗୁରୁଜୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଆଶୀର୍ବାଦ କାମନା କରୁଛି ଗୁରୁଜୀଙ୍କ ନିକଟରୁ।